Hello everyone, welcome back to my YouTube channel Anju Odia Vlog। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ଭିଡ଼ିଓଟି। ତ ଆମେମାନେ ଆସିଛୁ ଜଙ୍ଗଲ ଭ୍ୟୁ, ଜଙ୍ଗଲରେ ରିସର୍ଚ୍ଚ କରିବାକୁ। ଜଙ୍ଗଲ ଲେଖା ହଉନି, ରୁହ ଦେଖାଉଛି।
ଜଙ୍ଗଲ।
ଇଏ କ'ଣ? ହଣ୍ଟର, ମୁଁ ବି ଏଠି ସୁଟ୍ କରିବି। ତ ଆମେମାନେ ପଳେଇ ଆସିଛୁ ବଟନିକାଲ ଗାର୍ଡେନ୍। ଚାଲନ୍ତୁ ଯିବା ବୁଲିବା କ'ଣ ଅଛି ଏଠି। ତ ଫାର୍ଷ୍ଟ ଟାଇମ୍ ଆସିକି, ମାନେ ଆସିଥିଲି ଗୋଟେ ବହୁତ ଛୋଟ ହେଇଥିଲି, ଏତେ ଦିନ ପରେ ଆସୁଛି। ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି କ'ଣ ନାହିଁ।
ତ ହେଇ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଏଣ୍ଟ୍ରି କଲାବେଳକୁ ପର୍ ପର୍ସନ୍ ନେଉଛନ୍ତି ଏଠି 20 ଟଙ୍କା କରିକି। ଆଉ ଗାଡ଼ି ଆଉ ସବୁ ଯାହା ଅଛି, ଥ୍ରୀ ହ୍ୱିଲର୍, ଫୋର୍ ହ୍ୱିଲର୍ ସବୁ ଏକ୍ସଟ୍ରା ତା'ର ପେ କରିବାକୁ ପଡ଼ିବ କେତେ ଟଙ୍କା କରିକି। ଆମେ ସବୁ ଏଇଠି ଟିକେଟ୍ କରିକିନା ଏଣ୍ଟ୍ରି କଲୁ ଭିତରକୁ। ତ ଭିତରେ କ'ଣ କ'ଣ ଅଛି ଦେଖିବେ, ଚାଲନ୍ତୁ ମୋ ସହିତ। ଆଣ୍ଡ ଏପଟେ ସାଇଡ଼୍ରେ ଗୋଟେ ଥିଲା ପୋଖରୀ ଭଳିଆ, କେତେ ସୁନ୍ଦର ଲାଗୁଥିଲା, ବଢ଼ିଆ ପବନ ଦେଉଥିଲା। ଆଣ୍ଡ ଯେଉଁ ଖରା ହେଉଥିଲା ଭାଇ, ଆଉ ଚାଲି ହେଉନଥିଲା। ଏଇଠି ଭିତରେ ଭିତରେ ଗଛ ଥିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ।
ପାହାଡ଼। ଓହୋ ରେ ବାବା, ଏଇଠି ଭଲ ଥିଲା। ଆଗକୁ କ'ଣ ଅଛି? ରେଷ୍ଟ ହାଉସ୍ ଯାଉ କି ଶୋଇପଡ଼େ ଚାଲ। ପୁରା ଆମେ ଧଇଁ ସଇଁ ହେଇଗଲୁଣି। ଆମ୍ବ ଫାମ୍ବ ଏଇଠି ଥିଲେ କାଟିକି ଖାଇଥାନ୍ତୁ। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଯେଉଁ ପଙ୍କ ପାଣି, ତା ଦେହରେ କଇଁ ଫୁଲ ଫୁଟିଛି ନା ପଦ୍ମ ଫୁଲ ମୁଁ ଜାଣିପାରୁନି। କଢ଼ ହେଇଛି ତ, କଢ଼ କଢ଼ ମରି ଏ ଯୋଉ ଦଳ ଏଇଠି ଅଛି। ପଙ୍କ ପାଣି ଭୁଲ ବଶତଃ ଆମେ ପଳେଇ ଯାଇଥିଲୁ।
ଜାଗା ବାଟ ପାଉନୁ।
କୁକୁର ଦେଖି ଡରିକି ପଳେଇଛୁ ଧରି। ଏଠି ଖାଲି ଲଭର୍ସ, ଆମମାନେ ଭୋକ ଭଳିଆ ପଳେଇ ଯାଇଛୁ। ପୁଣି ଆଉ ଗୋଟେ ଆଇଲା ତଳୁଆ ଗଡ଼ଣିଆ ରାସ୍ତା। ଏଠି ଗୋଟେ ଝରଣା ଫରଣା ଗୋଟେ ଅଛି। ଓହୋ, ଦେଖନ୍ତୁ, ପୁଣି ଗଡ଼ାଣିଆ ରାସ୍ତା। ମୁଁ ଓଲଟି ପଡ଼ିବି। ଏଇଟା ଗଡ଼ାଣିଆ ରାସ୍ତା। ବଟରଫ୍ଲାଏ ଗାର୍ଡେନ୍ ଅଛି, ଦେଖିବା କ'ଣ କେତେ କ'ଣ ବଟରଫ୍ଲାଏ ଅଛି। ତତେ ଲାଗୁଛି ଥିବ। ଏଇ ଗୋଟେ ଉଠିଲା, ଆଉ ଏଇଠି ଗୋଟେ ଗୋଟେ ଦିଟା ଉଠୁଛି ଯେ।
ସର୍ଟ ଭିଡ଼ିଓ
ସୁଇଟ୍। ଏ ଭିତରକୁ ଯା।
ହଁ, ଚାଲ।
ଭିତରକୁ ଯାଇକି ଆସିବା।
ବେଶୀ ବେଶୀ ଥିବ ଆହୁରି କିଛି ଶାନ୍ତି।
ଅଛି ଗୋଟେ ଦୁଷ୍ଟ ଯା। କୋଉଠି କଣ ଥଣ୍ଡା ପବନ ବାଜୁଛି। ମୁଁ ଫ୍ୟାନ୍ ପାଖକୁ ଯାଉଛି, ଟିକେ ଠିଆ ହଉଛି। ଫ୍ୟାନ୍ ଟିକେ ରହ, ଭିତରେ ପଶିଯା। ହଉ, ସେଇଗୁଡ଼ା କିଏ ଅଛି ବୋଲି କହୁଛନ୍ତି। ଭିଡ଼ିଓରେ କେତେ ବଢ଼ିଆ ଆସୁଛି। ଫାଇନାଲି ଏଣ୍ଟ୍ରି ହେଇଗଲୁ ବଟରଫ୍ଲାଏ ଗାର୍ଡେନ୍। ଆଣ୍ଡ କିଛି କିଛିଟା ବଟରଫ୍ଲାଏ ଉଡ଼ୁଛନ୍ତି। ଲାଇକ୍ ମୋ ମୁହଁ।
ସମସ୍ତଙ୍କର ଉଠେଇଦେଲା ହୁଅନ୍ତାନି।
ଯା, ଘରକୁ ପଳେଇ ଚାଲ। ଏଇଟା ଏତେ ଜୋରେ ଛାଟ ମାରୁଛି ସେମାନେ। ଓଦା ତଳ ଦେଖ, ଓଦା ପୁରା। ହଁ, ଆଉ ଆର ଦେଖନ୍ତୁ, ଫାଳେ ଓଦା ପଛ। କେଜାଣି ହେଇପାରେ। ଝାଳ, ମୁଁ କ୍ୟାମେରା ହିଁ ଦେଖିପାରୁନି କ'ଣ କ'ଣ।
ତ ହେଇ ଫ୍ରେଣ୍ଡ, ଏଠି ଗୋଟେ ବହୁତ ହି ସୁନ୍ଦର ଜାଗା ଥିଲା ଆଣ୍ଡ ମୁଁ ଏଠି ନ ରହିକି ରିଲ୍ସ କରିକି ରହିପାରିଲିନି। ତ ମୁଁ ଏଠି ସୁନ୍ଦର ସୁନ୍ଦର ରିଲ୍ସ କରିଦେଲି।
ସେମାନେ ତା ଭିତରେ ରହିଗଲେ, ଆମମାନେ ଚାଲନ୍ତୁ। କାଲି ବଢ଼ିଆ ପାଗ ଦେଇଥିଲା, ଫାଷ୍ଟ ଆଇଲି। ଦେଖନ୍ତୁ, ଚୋରଣୀ ଗୁଡ଼ାକ ଭିତରୁ ବାହାରି ଯାଉଛନ୍ତି। ଆଉ ଗୋଟେ ଚୋରଣୀ ସେଠି ଭିତରେ ଏ ଆଇବୁଛି। କି ତଳକୁ ରାସ୍ତା, ବାଟ ଭୁଲି ଯାଇଛୁ ଏଠି। କହୁଥିଲି ନା, ଜଙ୍ଗଲ ଭିତରେ ବସୁଛୁ ଆମେ। ରୁବି,
ତାପରେ ଉଠେଇଦେବି।
ଆମର ଏଠି।
ରଜରେ ଯୁଆଡ଼େ ବାହାରକୁ ଯା, ଦୋଳିରେ ଖେଳିଦେଲେ ହେଇଗଲା ପଇସା ୱସୁଲ ଆଣ୍ଡ ବୁଲିବା ବି ହେଇଗଲା। ତ ଆମେ ବି ଦୋଳି ଖେଳିଦେଲୁ। ଏମାନେ ସବୁ ଦୋଳି ଖେଳୁଛନ୍ତି। ଦେଖନ୍ତୁ ପ୍ରଭୁ, ଦୋଳିରେ ଯଦି ଛିଡ଼ି ଯାଆନ୍ତାନି, ବଢ଼ିଆ ମଜା ଆସନ୍ତା। ତ ଆମେମାନେ ବାଡ଼ିଆ ପିଟା ହେଉଥିଲୁ କିଏ କିଏ ବସିବ ବୋଲି। ଆମେ ଲାଷ୍ଟକୁ ବହୁତ ସାରା ଏନ୍ଜୟ କଲୁ, ମଜାମସ୍ତି କଲୁ ଆଣ୍ଡ ଖେଳିକିନା ଆମେ ପଳେଇ ଆସିଥିଲୁ ଘରକୁ। ଆଣ୍ଡ ବାଟ ପାଉନଥିଲୁ ଘରକୁ ଯିବାକୁ। ଆଗକୁ ଚାଲନ୍ତୁ, ଦେଖିବେ। ଆମେ ପଳେଇ ଆସିଲୁ ଆଉ ଗୋଟେ ସୁନ୍ଦର ଜାଗା। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ହେଉଛି ବାଉଁଶର ଗଛରେ ଚାରିଆଡ଼େ ବହୁତ ସୁନ୍ଦର ସେ ସଜା ହେଇଥିଲା। ଆଣ୍ଡ ଏଠି ଚାଲନ୍ତୁ, ଝରଣା ପାଖକୁ ଯାଇକି ଦେଖାଉଛି।
ଚାଲୁ ଯିବା ଭାରି, ଆଉ ରହିହବ ନାହିଁ।
କପଲ ମାନଙ୍କ ପାଇଁ ଠିକ୍ ହେଇଛି, ବାଇକ୍ ନେଇକି ଆସିବେ।
ଏଠିକି ଯେଉଁମାନେ ବି ଆସୁଛନ୍ତି, ଇନଫର୍ମେସନ୍ ନେଇକି ଆସନ୍ତୁ।
ଆଉ ଭିତରେ କିଛି ନାହିଁ।
ନାଇଁ, ଅଛି, କ'ଣ ଗୋଟେ ଅଛି ପାର୍କ, ଛୋଟ ଛୁଆଙ୍କ ପାର୍କ ଅଛି। କ୍ୟାଫେ ତ ନାହିଁ ଖାଇବାକୁ। ଆଉ ବି କ'ଣ କ'ଣ ଅଛି ସେ ମ୍ୟାପ୍ରେ ଆମେ ଦେଖିଲୁ। ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁ ଆମ ଭଳିଆ ଯେଉଁମାନେ ଜାଣିନାହାନ୍ତି ଆସିକିନା ବହୁତ ହି ଖରାପ ହାଲତ ହେଇଯାଇଥିଲା। ପାଣି ବି କେଉଁଠି ଭଲ, ମାନେ ଗରମ ପାଣି ସବୁଠି ମିଳୁଥିଲା, କେଉଁଠି ଥଣ୍ଡା ପାଣି ବି ମିଳୁଛି ଆମକୁ ଜଣା ନାହିଁ। ଗୋଟେ ଅଙ୍କଲଙ୍କୁ ପଚାରିଲୁ, ସିଏ କହିବାରୁ ଗଲୁ। ଏତେ ଥଣ୍ଡା, ପୁରା ବରଫ ବରଫ ପାଣି, ମୁହଁ ହାତ ପୁରା ଧୋଇକିନା ଆସିଗଲୁ। ଏତେ ହାଲତ ଖରାପ। ଏବେ ଯାଉଛୁ, ଡାଇରେକ୍ଟ ଯିବୁ ବାହାରକୁ, ଗେଟ୍ ବାହାରକୁ, ଆଉ କେଉଁଠି ରହିବାର ନାହିଁ। ଦେଖିକି ଗୋଟେ ଭଲ ଖାଇବା କେଉଁଠି ଗୋଟେ ମିଳୁଛି ଖାଇବା। ଭୋକ ଜୋର ହେଲାଣି, ଟାଇମ୍ ହେଇଯାଇଛି କେତେଟା, 2ଟା ପାଖାପାଖି ହେବ ବୋଧେ। ବୁଲୁଛୁ। ଆଉ ସେପଟେ କୁଆଡ଼େ ଗଲେ ସେମାନେ? ସେମାନେ କେତେ ଦୂରରେ ଛତାରେ ଆସୁଛନ୍ତି।
ଆମେ ଏପଟେ ବାହାରିଲେ ଭୁଲ ଭୁଲିଆ ଟାଇପ୍ର। ଆମେ ଯୁଆଡ଼େ ଯାଉଛୁ ବାଟ ଯଦି ପାଇବୁନି, ରାତି ସାରା ଏଇଠି ବୁଲୁଥିବୁ।
ବଟାନିକାଲ ଗାର୍ଡେନ ଏକୁଟିଆ ଆଇଥିଲି, ଗୋଟେ ସଙ୍ଗାତକୁ ଧରିକି ଯାଉଛି। ଆମେ ବି ଲଭର୍ସ ହେଇଗଲୁ, ଲଭର୍ସ ଲଭର୍ସ ସେ ଦୁଇ ଜଣ, ଆଉ ଇଏ ଗୋଟେ ସିଙ୍ଗଲ ଲୋକ ରହିଯାଇଛି ମଝିରେ। ଆମେ ବି ଯାଉଛୁ। ବାବୁ, ମୋତେ ଟିକେ ନେଇକି ଯାଅ।
ଚାଲ।
ମୁଁ ହେଲି ଭିକାରୀ ଗୋଟେ କିଏ। ବାବୁ, ଓହୋ, ଏଇଠି ରହିଯିଗଲୁ। ଧନ୍ଦାନା ଧନ୍ଦାନା ଗୋଟେ ପବନ। ଫାଇନାଲି ସେ ଭିତରୁ ଆମେ ପଳେଇଲୁ। ଏତେ ଖରା ଦେଖିପାରୁଥିବେ। ଯାଉଛି ଗୁପଚୁପ ଖାଇଦଉ। ଏବେ ଏଇଠି ଆସ। ହଁ, ଏଇଠି ଏମିତି ଦେଖି। ଶାଲିନୀ, ଆସେନା। ହଁ।
ଆମେ ପଳେଇ ଆସିଛୁ ମଲ୍। କୁନି କୁନି ଡ୍ରେସ୍ ନା ପୁଅ ପାଇଁ ଠିକ୍ ହେଇଛି ନା? ଛୁଆଙ୍କର ତ ବେଶୀ ରେଟ୍। ଦେଖ।
ଆପଣମାନେ ଭାବୁଥିବେ ନା, ହଠାତ୍ ମୁଁ ଏଇଠି ସପିଂ ମଲ୍ ଭିତରକୁ କ'ଣ ପାଇଁ ପଳେଇ ଆସିଲି। ଆକ୍ଚୁଆଲି ବାହାରେ ବହୁତ ଖରା ହେଉଥିଲା, ଆମେ ଟିକେ ପବନ ଖାଇବାକୁ ଏସି ପବନ ପଳେଇ ଆସିଲୁ।
ଭିତରକୁ ପଳେଇ ଯାଇଥିଲୁ ଟିକେ ଏସି ପବନ ଖାଇବାକୁ, ଯେଉଁ ଖରାରେ ଆସିଥିଲୁ ଏତେ ଇଏରେ, ତା ଭିତରେ ପଶିକିନା ସମସ୍ତେ ପ୍ୟାଣ୍ଟ ବି ଆଣିଛୁ ଯେ ଗୋଟେ କିଣିକି ଆଣିଲୁ। ଆଉ ଯାଇଛୁ, ସମସ୍ତେ ଅନେଇଲେ, ସେ ଜାଣିଦେଇଥିବେ କି ଆମେ ପଳେଇ ଯାଇଥିଲୁ ଇଏ କରି।
ତ ଆସିକିନା ଆମେ ଏଇଠି ପିଇଥିଲୁ ଲସି। ଲସି ପିଇ ଦେଇକିନା ଆମେ କୁଆଡ଼େ ଯାଉଛୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ତ ଥଣ୍ଡା ଥଣ୍ଡା ଲସି ଟିକେ ପିଇ ସାରିଲା ପରେ ଆମେ ପଳେଇ ଆସିଲୁ ଗୋଟେ ରେଷ୍ଟୁରାଣ୍ଟ ଖାଇବାକୁ। ଆଣ୍ଡ ଏମାନେ ଦୁଇ ଜଣ ଖାଇବେନି, ମାଉସୀ ରୁବିର। ଆଣ୍ଡ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ଆମର ଆଜି ଭେଜ୍, ସେଥିପାଇଁ ଭେଜ୍ ବିରିୟାନୀ ଗୋଟେ ଅର୍ଡ଼ର କରିକିନା ଆମେମାନେ ସମସ୍ତେ ଖାଇଥିଲୁ। ତ ଆମର ଫାଇନାଲି ପଳେଇ ଆସିଲା। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ବାଲିକୁଦାରେ। ବାପା ଆସୁଛନ୍ତି ଆମକୁ ନେବାକୁ। ତ ଆମେମାନେ ଘରକୁ ପଳେଇ ଆସିଲା ପରେ ଟିକେ ରେଷ୍ଟ ନେଇକିନା ଇଭିନିଂରେ ଆମେ ପଳେଇ ଆସିଲୁ ଆମ ଘର ପାଖରେ ହେଉଥିବା ରଜ ମହୋତ୍ସବ। ଏଇଠି ଛୋଟ ଛୋଟ ଛୁଆମାନେ ପାର୍ଟିସିପେଟ୍ କରିକିନା ନାଚୁଥିଲେ, ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଆମେ ଟିକେ ଏଇଠି ଆସି ଯାଇଥିଲୁ ସମସ୍ତେ ଫ୍ୟାମିଲି, ଆସିକି ଦେଖୁଥିଲୁ ଆମେ ଏଇଠି। ତ ଆଉ ଗୋଟେ କଣ୍ଟିନ୍ୟୁ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ପାର୍ଟ। ଗୋଟେ ଝିଅଟା ଏଠି ଡ୍ୟାନ୍ସ ହେଉଛି, ଗୋଟେ ଝିଅଟା ସେଠି ନାଚୁଥିଲା। ତ ତାର ବି ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
लगी दिल में तो दिल को।
ତ ଆମେମାନେ ଏଇଠି ଦେଖା ସରିଲା, ସବୁ ଡ୍ୟାନ୍ସ ଫ୍ୟାନ୍ସ ସବୁ ସରିଗଲା। ତ ଆମେ ଆସିଲୁ ଏଇଠି ରାବିଡ଼ି ଆଇସ୍କ୍ରିମ୍ ଖାଇକିନା ଘରକୁ ଚାଲିଲୁ।
ଅନ୍ଧାର ତ।
ତ ହେଇ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସିଲି, ଫ୍ରେଶ୍ ହେଇକିନା ପୁରା ବସିଯାଇଛି, ମୁହଁ ତ ଧୋଇ ଦେଇକିନା। ଆଣ୍ଡ ଆଜି ତ ଦେଖିଲେ ଦିନ ସାରା ଆମେ କୁଆଡ଼େ କୁଆଡ଼େ ଗଲୁ ଆଣ୍ଡ କ'ଣ କଲୁ, ସବୁ ଆପଣମାନଙ୍କୁ ସେୟାର କରିଛି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ମୁଁ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଟିଲ୍ ଦେନ୍, ଦେଖା ହେବନି ବ୍ଲଗ୍ରେ। Bye bye, good night all.